ଉପଲକ୍ଷେ ରକ୍ତଦାନ ଶିବିର। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ମୁଁଢେଂପାଲି ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଭବନଠାରେ ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ ଓ ମୁଖ୍ୟ ବକ୍ତା ଭାବେ ବିଡିଓ ଶ୍ରୀ ଅଜୟ ତିୱାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଭାବରେ ବ୍ଲକ ଚେୟାରମେନ ଅରୁଣ କୁମାର ନାୟକ, ମୁଁଢେଂପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମନୋଜ ନାୟକ, ପଞ୍ଚାୟତର ଇ.ଓ ମନୋଜ ସାହୁ ମଞ୍ଚାସୀନ ଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଗ୍ରାମର ବରିଷ୍ଠ ବ୍ୟକ୍ତି ଅଭିନାଶ ଶର୍ମା। ଏହି ଶିବିରରେ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ମୋ ପରିବାର ଜିଲ୍ଲା ସଂଯୋଜିକା କବିତା ପୁରୋହିତ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଜିତ ମହାପାତ୍ର, ଏନ.ଏ.ସିର ସଭାପତି ସଞ୍ଜୟ କୁମାର ବେହେରା, ଜମନକିରା ବ୍ଲକ ସଭାପତି ସ୍ନିଗ୍ଧା ପଟେଲ, କୁଚିଣ୍ଡା ବ୍ଲକର ବିଜେଡି ସଭାପତି ଅମୂଲ୍ୟ ମିଶ୍ର, ମୁଁଢେଂପାଲି ପଞ୍ଚାୟତର ସଭାପତି କ୍ଷୀରୋଦ ସେନାପତି ଏବଂ ଉକ୍ତ ପଞ୍ଚାୟତରେ ଥିବା ବିଜେଡ଼ି କର୍ମୀ ରୋଶନ ବେହେରା, ଯୁଧିଷ୍ଠିର ରୋହିଦାସ, ଦେବାଶିଷ ସେନାପତି, ଆନନ୍ଦ ଡଣସେନା, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। 31 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ ଓ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ବୈଠକରେ ରାସନ କାର୍ଡ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିଭିନ୍ନ ସରକାରୀ ସହାୟତା ମିଳୁଛି ବୋଲି ମାନ୍ୟବର ବିଧାୟକ ଶ୍ରୀ କିଶୋରଚନ୍ଦ୍ର ନାୟକ ଅଭିଭାଷଣରେ କହିଛନ୍ତି। ଶେଷରେ ମନୋଜ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ।